ଆଜି 5ଟି ଅମୃତ ଭାରତ ଟ୍ରେନ ଚଳାଚଳ ମଧ୍ୟରୁ 2ଟି ଟ୍ରେନ୍ର ଶୁଭାରମ୍ଭ କଲେ ପିଏମ୍ ମୋଦି। ବର୍ତ୍ତମାନ ଆସାମରୁ 2ଟି ଟ୍ରେନ୍ର ଶୁଭାରମ୍ଭ କରିଥିବା ବେଳେ ଅପରାହ୍ନରେ ପଶ୍ଚିମବଙ୍ଗରୁ 3ଟି ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବେ। ଶୁଭାରମ୍ଭ ହୋଇଥିବା 2ଟି ଟ୍ରେନ୍ ଗୁଆହାଟି-ରୋହତକ ଓ ଦିବ୍ରୁଗଡ଼-ଲକ୍ଷ୍ନୌ ମଧ୍ୟରେ ଚଳାଚଳ କରିବ। ସେହିପରି ପଶ୍ଚିମବଙ୍ଗରୁ 3ଟି ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବେ ପିଏମ୍ ମୋଦି। ସେଗୁଡ଼ିକ ହେଲା ହାୱଡ଼ା ଆନନ୍ଦ ବିହାର ଟର୍ମିନାଲ, ସିଆଲଦା ବନାରସ ଓ ସାନ୍ତ୍ରାଗାଛି ତମ୍ବାରାମ ଅମୃତ ଭାରତ ଏକ୍ସପ୍ରେସ।
अष्टलक्ष्मी का एक अहम और गौरवशाली घटक असम।
ଏହି ସାନ୍ତ୍ରାଗାଛି ତମ୍ବାରାମ ଅମୃତ ଭାରତ ଏକ୍ସପ୍ରେସ ଦ୍ୱାରା ଓଡ଼ିଶାର ଯାତ୍ରୀ ଉପକୃତ ହେବେ।
पूर्वोदय से भारत उदय, नए भारत की विकास यात्रा के केंद्र में है उत्तर पूर्व भारत और इसकी जीवन रेखा भारतीय rail.
ବିଶେଷ କରି ଏହି ଟ୍ରେନ୍ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା ଓ ଗଞ୍ଜାମ ଦେଇ ଚଳାଚଳ କରିବ। ଯାତ୍ରୀଙ୍କ ସୁରକ୍ଷା ପାଇଁ ଟ୍ରେନ୍ରେ CCTV surveillance, LED light, mobile charging ସୁବିଧା ରହିଛି।
माननीय प्रधानमंत्री श्री नरेंद्र मोदी जी के नेतृत्व में कनेक्टिविटी के विस्तार से लेकर निवेश के नए अवसरों तक उत्तर पूर्व को दी जा रही है सर्वोच्च प्राथमिकता। और अष्टलक्ष्मी का एक अहम और गौरवशाली घटक असम।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।